କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ସମ୍ବଲପୁରର ବିଭିନ୍ନ ସ୍ଥାନରେ ଶୀତଳଷଷ୍ଠୀ ଯାତ୍ରାରେ ସାମିଲ ହୋଇ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କ ଯୁଗଳମୂର୍ତ୍ତି ଦର୍ଶନ କରିବା ସହିତ ମହାଆଳତୀ କରିଛନ୍ତି। ସମ୍ବଲପୁରରେ ଶୀତଳଷଷ୍ଠୀ ଯାତ୍ରାରେ ସାମିଲ ହେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବା ସହିତ କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ଶିବ ପାର୍ବତୀ ଦେବ ଦମ୍ପତିଙ୍କର ଅନନ୍ୟ ପରମ୍ପରାର ପର୍ବ ହେଉଛି ଶୀତଳଷଷ୍ଠୀ। ଏହି ପର୍ବରେ ସାମିଲ ହେବା ମୋ ପାଇଁ ପରମ ସୌଭାଗ୍ୟ। ମୁଁ ଯେତେବେଳେ ଏହି ପର୍ବରେ ସାମିଲ ହୁଏ, ମନ ଆନନ୍ଦିତ ହୁଏ। ଶୀତଳଷଷ୍ଠୀ ଏକ ଲୋକ ପର୍ବ ଏବଂ ଧାର୍ମିକ ପର୍ବ। ଭାଇଚାରା ଏବଂ ସମ୍ପର୍କକୁ ମଜବୁତ କରିବାର ଦିନ। ଐତିହାସିକ ଏବଂ ସଂସ୍କୃତି ସମ୍ପନ୍ନ ସମ୍ବଲପୁର ସହରରେ ଏହି ଲୋକପର୍ବ ପୁରୁଣା ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏକାଠି କରିବାର ଏକ ଅବସର ଦେଇଛି। ଆଜି ମୁଁ ମଧ୍ୟ ଅନେକ ପୁରୁଣା ବନ୍ଧୁକୁ ଭେଟି ବହୁ ଆନନ୍ଦିତ।
ମୁଁ ଆଗରୁ ବି ସୌଭାଗ୍ୟ ପାଇଛି ଶୀତଳ ଷଷ୍ଠୀରେ ମହାପ୍ରଭୁ ଶିବ ଆଉ ପାର୍ବତୀଙ୍କ ଆଶୀର୍ବାଦ ଲାଭ କରିବାର। ଏଥର ବି ବନ୍ଧୁମାନଙ୍କ ଆମନ୍ତ୍ରଣ କ୍ରମେ ମୁଁ ଆସିଛି। ଏଇଟା ତ ବାହାଘର ଉତ୍ସବ। ବାହାଘର ବେଳେ ଯେଉଁଭଳିଆ ଭାବେ ମନ ଆନନ୍ଦ ଥାଏ, ଘର ଘରକୁ ଯିବା ପାଇଁ ହୁଏ, ବନ୍ଧୁମାନେ ମିଳନ୍ତି, ପୁରୁଣା ସମ୍ପର୍କ ପୁନଃସ୍ଥାପିତ ହୁଏ। ଇଏ ଭାଇଚାରାର ପର୍ବ, ସୌହାର୍ଦ୍ଦ୍ୟର ପର୍ବ, ସମ୍ବନ୍ଧର ପର୍ବ। ଇଏ ପର୍ବ ଆମର ଏଥର ସମ୍ବଲପୁର ତଥା ଓଡ଼ିଶାରେ ସୁଚାରୁ ରୂପେ ମହା ଉତ୍ସାହରେ ପାଳନ ହଉ, ଏଇଟା ମୁଁ ମହାପ୍ରଭୁଙ୍କ ପାଖରେ କାମନା କରୁଛି।
ସମ୍ବଲପୁରର ଠାକୁରପଡ଼ା, ଶାନ୍ତିନଗର, ଜଗନ୍ନାଥ କଲୋନୀ, କୁଲୁତକାନି, ସିନ୍ଦୁରପଙ୍କ, ଅଇଁଠାପାଲି, ଦୁର୍ଗାମଙ୍ଗଳମ, ଧର୍ମଶାଳା, କ୍ଷେତରାଜପୁର, ନନ୍ଦପଡ଼ା, ଝାଡ଼ୁଆପଡ଼ା, ମୁଦିପଡ଼ା ଏବଂ ହୀରାକୁଦରେ ଶୀତଳଷଷ୍ଠୀ ଯାତ୍ରାରେ ସାମିଲ ହେବା ସହିତ କନ୍ୟାପକ୍ଷର ମାତାପିତାଙ୍କୁ ଭେଟିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିସହିତ ସିନ୍ଦୁରପଙ୍କସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର ଏବଂ କୁଲୁତକାନିଠାରେ ଶ୍ରୀ କଳ୍ପେଶ୍ୱର ବାବାଙ୍କ ମନ୍ଦିର ମଧ୍ୟ ଦର୍ଶନ କରିଥିଲେ। Bureau report, News 7।